ବାଗେଡିଆ ରାସ୍ତା ଅବରୋଧ କରି ରଖିଛି ରାଜୁ। ପୁଣି ଚର୍ଚ୍ଚାରେ ମାଖନା ଦନ୍ତା ରାଜୁ। ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ଠିଆ ହୋଇ ଯାତାୟାତକୁ ବାଧା ଦେବା ସହ ସ୍ଥାନୀୟ ଲୋକଙ୍କ ଭିଡ଼ ଜମାଇଦେଲା ରାଜୁ। ଏପଟେ କେତେ ଲୋକ ହାତୀକୁ ଖାଇବାକୁ ଦେବା ସହ ସେଲ୍ଫି ଓ ଫଟୋ ଉଠାଉଥିବା ଦେଖିବାକୁ ମିଳିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ବାଗେଡିଆ ରାସ୍ତାରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ଚର୍ଚ୍ଚିତ ମଖନା ଦନ୍ତା ରାଜୁ ରାସ୍ତା ଉପରେ ଘଣ୍ଟା ଘଣ୍ଟା ଧରି ବୁଲୁଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଲୋକ ଓ ଗାଡ଼ି ଅଟକି ରହିଥିଲା। ହାତୀକୁ ଦେଖିବା ପାଇଁ ଅନେକ ସ୍ଥାନୀୟ ଲୋକ ରାସ୍ତାକୁ ଚାଲି ଆସିଥିଲେ। କେତେ ଲୋକ ହାତୀକୁ ଖାଇବାକୁ ଦେବା ସହ ତାଙ୍କ ନିକଟକୁ ଯାଇ ଫଟୋ ଓ ସେଲ୍ଫି ଉଠାଇଥିବା ମଧ୍ୟ ଦେଖାଯାଇଥିଲା। ତେବେ ରାଜୁ କାହାକୁ ଆକ୍ରମଣ କରିନଥିଲେ କିମ୍ବା କୌଣସି କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିନଥିବା ସ୍ଥାନୀୟ ଲୋକ କହିଛନ୍ତି। ଘଟଣାର ଖବର ପାଇ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ସୁରକ୍ଷିତ ଭାବେ ଜଙ୍ଗଲ ଆଡ଼କୁ ଘଉଡ଼ାଇଥିଲେ। ଏହାପରେ ରାସ୍ତାରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବନ ବିଭାଗ ପକ୍ଷରୁ ବନ୍ୟଜନ୍ତୁଙ୍କ ନିକଟକୁ ନଯିବା, ଖାଦ୍ୟ ନଦେବା ଏବଂ ଫଟୋ କିମ୍ବା ସେଲ୍ଫି ଉଠାଇବା ପାଇଁ ବିପଦପୂର୍ଣ୍ଣ ଭାବେ ପାଖକୁ ନଯିବାକୁ ସାଧାରଣ ଲୋକଙ୍କୁ ସଚେତନ ରହିବା ଆବଶ୍ୟକ। Bureau report, Angul TV.